ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ବେଡ଼ରୁମ୍ରେ ଏହି ଗୁପ୍ତ କାମ କେବେ ବି ସ୍ୱାମୀ ସ୍ତ୍ରୀ କରିବା ଉଚିତ ନୁହଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କର ଦୁନିଆର ଏକ ପବିତ୍ର ସମ୍ପର୍କ ଅଟେ। ଏହି ସମ୍ପର୍କ ଏକ ସୂତା ଭଳି ଅଟେ, ଯାହାକୁ ବହୁତ ଯତ୍ନର ସହିତ ରଖିବାକୁ ପଡ଼ିଥାଏ, ଅର୍ଥାତ୍ ଏହି ସମ୍ପର୍କକୁ ତୁଲାଇବାକୁ ପଡ଼ିଥାଏ। କାରଣ ବେଳେବେଳେ ଏମିତି କିଛି ପରିସ୍ଥିତି ସାମ୍ନାକୁ ଆସିଥାଏ, ଯାହାଦ୍ୱାରା ଏହି ସମ୍ପର୍କ ସଙ୍ଗେ ସଙ୍ଗେ ଭାଙ୍ଗିଯାଏ। ଏହାଛଡ଼ା ଆପଣଙ୍କୁ କହିଦେଉଛୁ କି ଘରେ ବାସ୍ତୁଦୋଷ ଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖରାପ ସମ୍ପର୍କ ହୋଇଥାଏ। କହିବାକୁ ଗଲେ ଯଦି ଆପଣଙ୍କ ବେଡ଼ରୁମ୍ରେ ନେଗେଟିଭ୍ ଶକ୍ତି ଥାଏ, ତେବେ ସ୍ତ୍ରୀ ସ୍ୱାମୀମାନଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥାଏ। କିନ୍ତୁ ଯଦି ପଜିଟିଭ୍ ଶକ୍ତି ଥାଏ, ତେବେ ସ୍ୱାମୀ ସ୍ତ୍ରୀ ଖୁସିରେ ରହିଥାନ୍ତି। ବର୍ତ୍ତମାନ ଜାଣିବା କେଉଁ ତିନୋଟି ଜିନିଷ ଯାହାକୁ କରିବା ଦ୍ୱାରା ବେଡ଼ରୁମ୍ର ବାତାବରଣ ନେଗେଟିଭ୍ ଶକ୍ତିରେ ପରିଣତ ହୋଇଥାଏ। ପ୍ରଥମ ହେଲା କଳି ଝଗଡ଼ା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବେଳେବେଳେ କୌଣସି ନା କୌଣସି କଥାକୁ ନେଇ ମନମତାନ୍ତର ହୋଇଥାଏ କିମ୍ବା ଝଗଡ଼ା ହୋଇଥାଏ। ତେବେ ଏହି ଝଗଡ଼ାକୁ ଆପଣ ନିଜର ବେଡ଼ରୁମ୍ରେ ନକରି ଅଲଗା ଜାଗାରେ କରିବା ଉଚିତ। ଯଦି ଆପଣ ବେଡ଼ରୁମ୍ରେ ଝଗଡ଼ା କରୁଛନ୍ତି, ତେବେ ଏହାର ନେଗେଟିଭ୍ ଉର୍ଜା ସେହି ସ୍ଥାନରେ ରହିଯାଏ, ଯାହାଦ୍ୱାରା ଏହି ନେଗେଟିଭିଟି ଶକ୍ତି ବୃଦ୍ଧି ହୋଇ ଝଗଡ଼ାକୁ ଆହୁରି ବଢ଼ାଇଥାଏ। ସେଥିପାଇଁ ଯଦି ଆପଣ କୌଣସି ସମୟରେ ଆପଣଙ୍କ ପାର୍ଟନରଙ୍କ ସହ ଝଗଡ଼ା ହେବାର ସମ୍ଭାବନା ଥାଏ, ତେବେ ସେହି କଥାକୁ ଆପଣ ବାଲକୋନି କିମ୍ବା ଛାତ ଉପରେ କରିବା କଥା। କାରଣ ଏହା ଝଗଡ଼ା ବାହାରେ ଥିବା ନେଗେଟିଭିଟି ଶକ୍ତି ଘରେ ରହିବା ଅପେକ୍ଷା ବାହାରକୁ ବାହାରିଯାଏ। ଦ୍ୱିତୀୟ ହେଲା ଭଙ୍ଗା ଖଟରେ ରୋମାନ୍ସ। ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗା ଖଟକୁ ଶୋଇବା ଘରେ ରଖିବା ଅଶୁଭ ହୋଇଥାଏ। ଏହା ସହିତ ଭଙ୍ଗା ଖଟ ଉପରେ ସ୍ୱାମୀ ସ୍ତ୍ରୀ ରୋମାନ୍ସ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଭଙ୍ଗା ଖଟ କିମ୍ବା କୌଣସି ଭଙ୍ଗା ଆସବାବପତ୍ର ଘରେ ରଖିବା ଦ୍ୱାରା ଘରେ ନେଗେଟିଭିଟି ଶକ୍ତି ବଢ଼ିଥାଏ, ଯାହାଫଳରେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତୃତୀୟରେ ହେଲା ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ବିରୁଦ୍ଧରେ କହିବା। ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘରେ ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କଥା ଆଲୋଚନା କରିବା ଉଚିତ ନୁହଁ। ଯଦି ଏଭଳି କରୁଛନ୍ତି, ତେବେ ଆପଣଙ୍କ ମନରେ ନେଗେଟିଭିଟି ଶକ୍ତି ଆସିଥାଏ। ଏଥିପାଇଁ ଏହି ନେଗେଟିଭିଟି ଶକ୍ତି ଆପଣଙ୍କ ପାଖରେ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ଏହି ଶକ୍ତି ଆପଣ ପାର୍ଟନରଙ୍କ ସହ ମଧ୍ୟ କୌଣସି ମନମତାନ୍ତର ହୋଇଥାଏ। ଏଥିପାଇଁ ଆପଣ ଶୋଇବା ଘରେ ଏପରି କରିବା ଉଚିତ ନୁହଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।